ଟିକେ ମୁରୁଜ ପକେଇ ଦେଇଛି। ମୋତେ ମୁରୁଜ ପକେଇ ଆସେନି, ଫିର୍ ବି ଟିକେ ଏପଟ ସେପଟ କରିକି ମୁରୁଜ ପକେଇଛି। ଆଉ ମନ୍ଦିର ସଫା ବି କରିଦେଇଛି। ଆଜି ପିନ୍ଧିଛି ମୁଁ ଲୁଗା, ବହୁତ ଭଲ ଲାଗେ ପିନ୍ଧିବାକୁ। ମୁଁ ଆପଣମାନଙ୍କୁ ତ ସବୁ ଭିଡ଼ିଓରେ କହିଛି କି ମୋତେ ଲୁଗା ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ଆଜି ବି ମୁଁ ପିନ୍ଧିଛି ଲୁଗା।
आ से क्या है? अनार।
अनार।
अनार खाए हो आप?
हाँ।
कैसे लगता है?
अच्छा।
मीठा लगता है?
हाँ।
छोटे छोटे दाना निकलता है?
नहीं।
लाल लाल।
हाँ।
Very good. आ for उल्लू नहीं, आम।
उल्लू। आ।
आम, आम खाए हो?
मैं भी आम खाया हूँ और दीदी भी आई और मम्मी भी आम खाई है।
पापा नहीं खाए?
हाँ।
पापा तो इमली खाते हैं।
बिल्ली।
पापा को इमली खिलाते हो और तुम आम खाते हो।
आम खाते हो।
इमली, इमली खाए हो कभी? कैसे लगता है इमली?
इमली खट्टा खट्टा।
खट्टा खट्टा। कैसे लगता है? खट्टा करो ऐसे।
खट्टा।
इसके बाद आ, आ ई, ये क्या है?
इमली।
ईख। क्या लिखा हुआ है? ईख।
ଆଖୁକୁ ଇଖ କହୁଛି।
आखू। इसको खाओ, गन्ने को, इसको गन्ना बोलते हैं।
हाँ, मैं खाई मैं खाई हूँ, अच्छा लगता है।
ये खाई।
गन्ना।
तुम तोड़ पाओगे नहीं, तो दांत नहीं तो।
नहीं, ये नहीं खा पाता। मम्मी है ना, इसको छील के देती है।
तुम नहीं खा ऊ फॉर उल्लू।
उल्लू।
ऊ से उल्लू।
ऊ से उल्लू।
ये क्या है?
ये क्या है?
ये क्या है? ये तो बॉल जैसे लग रहा है।
बॉल।
नहीं, ये स्वेटर बुनने वाला है, इसको बोलते हैं रुन।
बुनने वाला।
क्या बोलते हैं? क्या लिखा हुआ है?
उन।
उन, उन अलग लिखा हुआ है। ये बताओ, ये कौन है? बाबा।
ये बाबा है।
ऋषि बाबा। जय भोलेनाथ।
जय भोलेनाथ।
ए फॉर एड़ी। पैर के नीचे वाले भाग को एड़ी बोलते हैं।
गोल मटोल।
ए क्या है? आई।
आई।
आई से ऐनक, मतलब आईना, ये आंखों में चश्मा है, ये इसको ऐनक भी बोलते हैं।
हिंदी में बोलते हैं।
चश्मा।
चश्मा है ये।
ओ फॉर ओखली। ओखली क्या होता है? अदरक कुटते हो ना, धनिया कुट, अदरक कुट, ऐसे ओखली। ओ औ, औ मतलब औरत। औरत मतलब क्या है?
औरत।
औरत।
औरत हो तुम।
ठीक है। ये क्या है? अंगूर। हिंदी में क्या बोलते हैं? अंगूर।
अंगूर।
अंगूर खाए
हो गया, बस इतना ही आज।
खाए हो ना?
खत्म। वॉक କରିବା ପାଇଁ चलो। कौन है? हाय बोलो, हाय हाय।
लड़ाई।
हाँ, दीदी को बोल रहे लड़ाई करो।
ये निकालो। बिस्तर पे नहीं, बिस्तर पे नहीं।
ତ ଆଜି ରେଗୁଲାର ଆସିକି ପୁଣି ଏଠି ଚାଲିଲା ପରେ ଏଠି ବସିଛୁ ଦି ଜଣ ଯାକ। ଦେଖି ତମ ମୁହଁ ଟିକେ ଦେଖେଇଲ, ଅନ୍ଧାର ତ ଅନ୍ଧାର।
ପୁରା କିଛି ମୁହଁ ଦେଖାଯାଉନି।
ହାଲକା ହାଲକା ଦେଖାଯାଉଛି ମୁହଁ। ତମେ ଏପଟେ ଧରୁନ ଆସିବ, ସେପଟେ ଲାଇଟ୍ ଅଛି। ପରଫେକ୍ଟ ଆସିଲା। ଏତେ ବି ଉଚ୍ଚା କରନି, ଟିକେ ତଳୁଆ।
ବର୍ତ୍ତମାନ ଆସିଲା। ମଝିରେ ଗୋଟେ କଳା ଦାଗ ଆସିଛି, ହାତଟା ଗୋଟେ ହାତ ଚିହ୍ନ ଆସୁଛି ମଝିରେ ତୋ ମୁହଁ ଆଗରେ।
ମୋବାଇଲଟା ଧରିଛ ନା, ସେ ଲାଇଟଟା ରିଫ୍ଲେକ୍ଟ।
ୱାଓ, କେତେ ବଢିଆ ଆସୁଛି। ଆମମାନେ ବସିଛୁ ପାର୍କରେ ଆଉ ବୁଲିବାକୁ ଆସିଥିଲୁ। ୱାକିଂ ସରିଗଲାଣି, ବସିଛୁ। ଗଲାବେଳକୁ ବି ୱାକ୍ କରିକି ଯାଉଛୁ। ଆଉ କ'ଣ କରୁଛନ୍ତି ଆପଣମାନେ ସବୁ? ଖାଇ ପିଇକି ଭଲ ଅଛନ୍ତି, ତନ୍ଦୁରୁସ୍ତ ଥାନ୍ତୁ। ଭିଡ଼ିଓ ଟିକେ ଦେଖନ୍ତୁ। ଭ୍ୟୁ ଆମର ଟିକେ କମି ଯାଉଛି, ବହୁତ ମନ ଦୁଃଖ ଆମମାନଙ୍କର। ହଁ, ହଉ, ଆପଣଙ୍କ ସହିତ କଥାବାର୍ତ୍ତା ହେବା ଆଉ।
ଆସିକି ପହଞ୍ଚି ଗଲୁ ରୁମରେ। ଦେଖନ୍ତୁ, ଇଏ ବସିଛନ୍ତି ହାଲିଆ ହେଇକି ଆଉ ମୁଁ ବି ବସିଛି।
ସିଧା ରଖେ, ବଙ୍କେଇକି ରଖୁନି, କାହିଁକିନା ବଙ୍କେଇ ରଖିଲେ ଭିଡ଼ିଓ ଭଲ ଆସିବନି, କ୍ଲାରିଟି ରହିବନି। ଆଉ ଟିଭି ବନ୍ଦ କରିବାକୁ ପଡ଼ିବ, କାହିଁକି ନା ସାଉଣ୍ଡ ବି ଭଲ ଆସିବ।
ଦେଖନ୍ତୁ, ମୁଁ ତାଙ୍କୁ କହିଲି ଟିଭି ସାଉଣ୍ଡ କମ୍ କର ବୋଲି, ସେ କିନ୍ତୁ ମୋ କଥା ଶୁଣିଲେନି। କିନ୍ତୁ ମୁଁ ଯେମିତି ଉଣ୍ଡିଦେଲି ଟିଭିକୁ, ଜାଣିଲେ ଯେ ମୁଁ ଉଣ୍ଡିଲିଣି ଟିଭିକୁ, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ମୋତେ କହିଦେଉଛନ୍ତି।
ବର୍ତ୍ତମାନ ଆଉ ଭିଡ଼ିଓ କରୁନୁ, ଚ୍ୟାନେଲ ବନ୍ଦ କରିଦେବୁ ବୋଲି ଭାବିଛୁ, କାହିଁକିନା ଆଉ କିଛି ଲାଭ ନାହିଁ ଚ୍ୟାନେଲ ରଖିକି। ଆପଣମାନେ ବିଲକୁଲ ଦେଖୁନାହାନ୍ତି। ଆଜି ପରଠୁ ଆମ ରଥ ଫ୍ୟାମିଲି ବ୍ଲଗ୍ସରେ ଆଉ ବ୍ଲଗ୍ସ ବିଲକୁଲ ଆସିବନି। ସେଥିପାଇଁ ହେଇପାରେ ଆପଣମାନେ ଖୁସି ହେଇପାରନ୍ତି, ମୁଁ କହିପାରିବିନି।
ବହୁତ କିଛି ଲୋକ ଖୁସି ହେଇପାରନ୍ତି, ବହୁତ କିଛି ଲୋକ ଦୁଃଖ କରିପାରନ୍ତି, ବହୁତ କିଛି ଲୋକ ଟିକେ ଅଭିମାନ କରିପାରନ୍ତି।
ପୁରା ସୋ ସ୍ୟାଡ୍ ସେଥିପାଇଁ, କାହିଁକିନା ବହୁତ ମେହନତ କଲୁ ଗୋଟେ ବର୍ଷ କାଳ ଆପଣଙ୍କ ପାଇଁ ଭିଡ଼ିଓ କରି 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 କରି। ବର୍ତ୍ତମାନ ଆମ ଡେଣାରେ ଆଉ ବଳ ନାହିଁ, ହାଲିଆ ହେଇଗଲୁ। ହସୁଛୁ କ'ଣ? ଇଏ ଚ୍ୟାନେଲ ବନ୍ଦ ହେବାକୁ ଯାଉଛି, ତତେ ଖୁସିରେ ପୁରା ନା ଦେଖ, ଆହୁରି ହସ। ଆକୁ ବହୁତ ଖୁସି ଲାଗୁଥିବ, କାହିଁକିନା ଇଏ ବହୁତ ଖୁସି ଚ୍ୟାନେଲ, କାହିଁକିନା ଚ୍ୟାନେଲରେ ତାର ସହଯୋଗ ଖାଲି ଏଡିଟିଂଟା ଥିଲା। ତାପରେ ଧୀରେ ଧୀରେ ସେ ବନ୍ଦ ବି କରିଦେଇଥିଲା, ତା ଇଚ୍ଛା ହଉନଥିଲା।
ଦେଖନ୍ତୁ ଦେଖନ୍ତୁ, କେତେ ମିଛ କଥା। ଯଦି ଏଡିଟିଂ ଥିଲା, ଏଡିଟିଂଟା ତ ସହଜ ଜିନିଷ ନୁହଁ। ମୁଁ ଏଡିଟିଂ କରୁଛି, ମୋତେ କେତେ କଷ୍ଟ ହେଉଛି ମୁଁ ଜାଣିଛି। ସବୁ କ୍ଲିପ୍ ଇଏ ନେଇକି ସବୁ ଏଡିଟିଂ କରିବାଟା। ଆଉ ଫୋନ୍ ମୋରି ଫୋନ୍ରେ ହିଁ ଭିଡ଼ିଓ ହେଉଛି। ତାକୁ ମୋର ସବୁ ଯେତେ ପୁରୁଣା ଭିଡ଼ିଓ ମୁଁ ସବୁ ଅଲରେଡ଼ି ଡିଲିଟ୍ ମାରି ସାରିଲିଣି। ଆଉ ସବୁ ଏମିତି ନେଇ କରୁଛି, ତଥାପି ସେ କହୁଛନ୍ତି ଯୋଗଦାନ ନାହିଁ ଯେ ତାଙ୍କର ସବୁ ଯୋଗଦାନ ଅଛି। ଧର କ୍ୟାମେରା।
ନାଇଁ, ଆକ୍ଚୁଆଲି କ'ଣ କି ଦେଖ, ସିଏ ମାନେ ଚାହୁଁଥିଲା କେମିତି ମୋ ହାତକୁ କ୍ୟାମେରାଟା ଦେଇଦେଲେ ତାର ମାନେ ତା ଦିନା ଯୋଉ କାର୍ଯ୍ୟଟା ସେଇଟା ଶେଷ ହେଇଯିବ ବୋଲି।
କର।
ହଉ ହଉ, ଆଉ କ'ଣ କରିବା? ଆପଣ ତ ଦେଖିଲେନି, ଚ୍ୟାନେଲ ଫ୍ୟାନେଲ ବନ୍ଦ କରିଦେବା, ବର୍ତ୍ତମାନ ସନ୍ନ୍ୟାସ ନେଇଯିବା ୟୁଟ୍ୟୁବରୁ।
ଚ୍ୟାନେଲରୁ ସନ୍ନ୍ୟାସୀ।
କାହିଁକିନା 2 ବର୍ଷରେ ଆମେ 2 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ ଚ୍ୟାନେଲ ପଛରେ, ମିଳିଲା ଆମକୁ ବାବାଜୀ କା ଠୁଲୁ। କାହିଁକିନା ମେହନତ, କାହିଁକି ଏତେ ମେହନତ, ଏତେ ପରିଶ୍ରମ, ତା ବାଦେ କେତେ କଷ୍ଟ କରିବାକୁ ପଡୁଛି ଗୋଟେ ଗୋଟେ ଭିଡ଼ିଓରେ, କେତେ ଏଡ଼ିଟ୍ କରିକି କେତେ ମାନେ ମେହନତ ପଡୁଛି, ଆପଣମାନେ ବୁଝୁନାହାନ୍ତି। କାହିଁକିନା ଖାଲି ଗୋଟେ ଭିଡ଼ିଓ ଛାଡ଼ିବାକୁ ହେଲେ ଖାଲି ବି ଆପଣ ଭାବନ୍ତୁନି ଯେ ଆମେ ଭିଡ଼ିଓଟା ଖାଲି ଏମିତି ସୁଟିଂ କରିଦେଲୁ, ଛାଡ଼ିଦେଲୁ। ତା ପଛେ ବହୁତ ମେହନତ କରିବାକୁ ପଡ଼ୁଛି, ବସିବାକୁ ପଡ଼ୁଛି, ପ୍ଲାନ୍ କରିବାକୁ ପଡ଼ୁଛି, ତାପରେ କିଛି ନା କିଛି ସୁଟିଂ କରିକି ଦିନଟା ଯାକ ରଖିବାକୁ ପଡ଼ୁଛି, ତାପରେ ଆମେ ଏଡ଼ିଟ୍ କରୁଛୁ, ତାକୁ ପକଉଛୁ, ତା ସହିତ ଡେଟା ବି ଆମର 1 GB ଯାଉଛି। ଆଉ ଲାଷ୍ଟକୁ ଆମକୁ ଆଉଟକମ୍ କ'ଣ ନା ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି। ତେଣୁ ଆମେ ବହୁତ ମନ ଦୁଃଖରେ ବସିଛୁ ଆଜି। ମାନେ ଏତେ ଦୁଃଖ ଲାଗୁଛି ଯେ ଆପଣମାନଙ୍କୁ କହିକି ଚ୍ୟାନେଲ୍ ବନ୍ଦ କରିବାକୁ ପଡ଼ିବ। ଆମକୁ ବି ଖରାପ ଲାଗୁଛି, କିନ୍ତୁ କ'ଣ କରିବା? ଯାହା ଆପଣମାନେ ଚାହାନ୍ତି ଯେ ଆମେ ଚ୍ୟାନେଲ୍ ବନ୍ଦ କରିଦେଉ, ଆପଣମାନେ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ଠିକ୍ ଅଛି। ଆପଣଙ୍କୁ ସବୁଆଡ଼େ ଆମେ ଯାଇକି ଭିଡ଼ିଓ ଦେଖିଲୁ, ଡେଲି ଗୋଟେ ଗୋଟେ ବ୍ଲଗ୍ ଦେବାକୁ ଚେଷ୍ଟା କରୁଛୁ, ତଥାପି ଆପଣ ଦେଖୁନାହାନ୍ତି। ମୁଁ ବହୁତ ସ୍ୟାଡ଼୍ ଅଛି। ଆମ ଦୁଇ ଜଣ ଯାକ ମନ ଆଜି ବହୁତ ଖରାପ ଅଛି, କାହିଁକିନା ଭିଡ଼ିଓ ଦେଖିବେନି ଯଦି ଆପଣ, ଆମେ ତାହେଲେ କ'ଣ ପାଇଁ ଭିଡ଼ିଓ କରିବୁ ଭାବନ୍ତୁ। ଆଉ ପ୍ରଗତି ମ୍ୟାଡ଼ାମ୍ କିଛି କହିବେ? ମୁଁ ତାକୁ କିଛି କହିବାକୁ
ମୋର ପାଟିରୁ କିଛି ବାହାରୁନି ବଚନ। ମୁଁ କିଛି କହିବାକୁ ଚାହୁଁନି। ମୋର ବି ମନ ବହୁତ ଦୁଃଖ।
ଦୁଃଖ ବହୁତ, କାହିଁକିନା ଭିଡ଼ିଓ ବ୍ଲଗ୍ସ କରୁଛୁ ଆମେ, ରେଗୁଲାରଲି ଚେଷ୍ଟା କରୁଛୁ ଆପଣଙ୍କୁ ଗୋଟେ ଗୋଟେ ବ୍ଲଗ୍ ଦେବା ପାଇଁ। ଆପଣମାନେ ଯଦି ଭ୍ୟୁ ଦେବେନି, ସେୟାର କରିବେନି, ସବସ୍କ୍ରାଇବ୍ କରିବେନି, ଲାଇକ୍ କରିବେନି, ତାହେଲେ ଆମେ କେଉଁ ହିସାବରେ ଭିଡ଼ିଓ ଆପଣଙ୍କୁ ଦେବୁ, ଆପଣମାନେ ଭାବନ୍ତୁ।
ଭାବନ୍ତୁ। ଆଉ ମୁଁ ଯାଉଛି ବି ରୋଷେଇ କରିବାକୁ।
ଆଉ ଯାହା ଥିଲା ସେ ସବୁ ଆମେ ଏମିତି ମଜାକରେ କହୁଥିଲୁ। ଆପଣମାନେ ନ ଦେଖିଲେ ମଧ୍ୟ ଆପଣଙ୍କୁ ଜବରଦସ୍ତି ଆମେ ଦେଖେଇବୁ ବ୍ଲଗ୍, କାହିଁକିନା ଆପଣମାନେ ଆମ ସବସ୍କ୍ରାଇବର।
କାହିଁକି ଆମେ ଚ୍ୟାନେଲ ବନ୍ଦ ହିଁ କରିବୁନି। ଆମେ ଚେଷ୍ଟା କରିବୁ କି ଭଲ ଆହୁରି ଭଲ video ଆଉ ଆପଣମାନେ ଯେମିତି ଆମର ଭିଡ଼ିଓଟା ଦେଖନ୍ତୁ ଦେଖିବାକୁ ବାଧ୍ୟ ହେବେ।
ଭଲ କଣ୍ଟେଣ୍ଟ ଦେଇକି ଆପଣମାନଙ୍କୁ ବାନ୍ଧିକି ରଖିବା ପାଇଁ। ଦେଖନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମକୁ ଏମିତି ସଦାବେଳ ପାଇଁ ପ୍ୟାର କରୁଥାନ୍ତୁ। ଠିକ୍ ଅଛି, ରାଗ ରୁଷା ଅଭିମାନ ଆମେମାନେ ଆପଣଙ୍କ ଉପରେ କରିବୁ, କାହିଁକିନା ଆପଣମାନେ ହେଉଛନ୍ତି ଆମ ସବସ୍କ୍ରାଇବର, ଯାହାକୁ ଦେଖିବା ପାଇଁ ଆମେ ଭିଡ଼ିଓ କରୁଛୁ, ଯାହାକୁ ଲାଇକ୍ କରିକି ଯାହାକୁ ଭଲ ପାଇବା ଦେବା ପାଇଁ, ଭଲ ପାଇବା ପାଇବା ପାଇଁ ଆମେ ଭିଡ଼ିଓ କରୁଛୁ। ଆଉ ଯଦି ଆପଣମାନଙ୍କର ଭଲ ପାଇବା ପାଇବୁନି,
ସେ ଯାହାର ଭଲ ପାଇବା ପାଇବାକୁ ଚାହୁଁଛନ୍ତି, ଭିଡ଼ିଓ କରୁଛନ୍ତି, ସେ ଦୟାକରି ଗୋଟେ ଗୋଟେ କମେଣ୍ଟ କରନ୍ତୁ। ସେ ବହୁତ ମିସ୍ କରୁଛନ୍ତି ଆଉ ଜାଣିପାରୁନାହାନ୍ତି।
ଦେଖନ୍ତୁ। ଆଉ
ଇଏ ପର୍ଯ୍ୟନ୍ତ ଭାବୁଛନ୍ତି ତାଙ୍କ ପାଖକୁ ଭିଡ଼ିଓଟା ଗଲାଣି କି ନାହିଁ ବୋଲି, ଆଉ ସେମାନେ ଭିଡ଼ିଓ ଦେଖୁଛନ୍ତି କି ନାହିଁ ବୋଲି।
ଦେଖନ୍ତୁ, ଆପଣ
ଯୋଉ ଯଦି ଦେଖୁଛ, ଦୟାକରି ଟିକେ ଲାଇକ୍ କମେଣ୍ଟ ଦିଅନ୍ତୁ।
ଆମେ ଖୋଲୁନୁ इसका मतलब नहीं ନା ଆମେ ଭିଡ଼ିଓ କରିବା ଜାଣିନୁ। ବର୍ତ୍ତମାନ ଆମର ଭିତରେ ଆପଣ ପଶିନାହାନ୍ତି, ଆମର ଭିତର ଜିନିଷଟା ଆପଣ ଜାଣିନାହାନ୍ତି।
ଜାଣିନାହାନ୍ତି।
ଯଦି ଆମେ ଖୋଲିଯିବୁ
ଖୋଲିବା ଦରକାର ନାହିଁ।
ତ ଆମେ ଭିଡ଼ିଓ ଆପଣମାନଙ୍କୁ ଏମିତି ଦଉଥିବୁ ରେଗୁଲାରରେ। ଆପଣ ଭଲ ପାଇବା ଏମିତି ମିଳୁଥାଉ, ଆମ ଭିଡ଼ିଓ ଏମିତି ଗୋଟେ ପରେ ଗୋଟେ ଅପଡେଟ୍ ଆପଣମାନଙ୍କୁ ମିଳୁଥାଉ। ଇଏ ଦେଖନ୍ତୁ କିନ୍ତୁ ଟିଭି ଟେରିକି ଟିଭି ଦେଖି ପକଉଛି। ସେ ବ୍ଲଗ୍ କରିବା ଭିତରେ କ'ଣ କହିବି ମୁଁ ଆଉ ଜାଣିପାରୁନି। ଫୋକସଟା ସିନା ବ୍ଲଗ୍ରେ ରହିଲେ ହବ, ତା ଟିଭି ଦେଖିବାର ଇଚ୍ଛା, ଆଉ ବ୍ଲଗ୍ କେମିତି ମୁଁ କରିବି କୁହନ୍ତୁ? ହଁ।
ଆଉ ଯଦି ଆପଣଙ୍କ ପାଖରେ, ଶୁଣନ୍ତୁ ଆଉ ଗୋଟେ ଜିନିଷ, ଯଦି ଆପଣଙ୍କ ପାଖରେ ଷ୍ଟଲ୍ ନାହିଁ, ଏମିତି ଗାମୁଛାକୁ ଆପଣ ଷ୍ଟଲ୍ କରିପାରିବେ।
ଭିଖାରୀ ଭଳିଆ ଆର ଆଦତ ଯିବନି। ତମେ ତାକୁ କୋଟିଏ ଟଙ୍କାର ଜିନିଷ ଧରିକି ଆସିଲେ ହେରି ମଧ୍ୟ ସେ ଭିଖାରୀ ଭଳିଆ ହିଁ ରହିବ, କାହିଁକି ତାକୁ ସେଇଟା ହିଁ ଭଲ ଲାଗେ ତାର।
ମତେ ଭଲ ଲାଗେ।
କାହିଁକିନା ଗାଁରୁ ସେ ଆସିଛି, ଗାଁର ଆଦତଟା ତାର କୁଆଡ଼େ ଯିବ?
ମତେ ଭଲ ଲାଗେ।
ମୁଁ ତ ବଡ଼ ବଡ଼ ଟାଉନରୁ ଆସିଛି ନା, ତେଣୁ ମୋ ଆଦତ ଯାଉନି। ହଁ।
ମୁଁ ମାଟିର ମଣିଷ, ମାଟିରୁ ସୃଷ୍ଟି ହେଇଛି, ମାଟିରେ ମିଶିଯିବି।
ମିଶିବୁ ନା ଫେଡି ହେଇଯିବୁ।
Friends, ଆଜି କ'ଣ ରୋଷେଇ ହବ? କ'ଣ ରୋଷେଇ ହବ? ପଛପଟକୁ ଆଭଏଡ଼ କରନ୍ତୁ। ରୋଷେଇ ଘରେ ସେମିତି ସବୁ କପଡ଼ା ଫପଡ଼ା ଓହଳିକି ରହିଥାଏ। ତ ଆଜି କ'ଣ ରୋଷେଇ ହବ ଟିକେ ପଚାରିଦେବା ସାର୍ଙ୍କୁ। ସାର୍ କ'ଣ କହୁଛନ୍ତି? ସାର୍, ଆଜି କ'ଣ ରୋଷେଇ ହବ କି?
ମୋ ମୁହଁ ଦେଖାଯାଉନି। ମତେ ନ ଦେଖେଇକି ସେ କହୁଛି କଣ ରୋଷେଇ ହବ କି?
କ'ଣ ରୋଷେଇ ହବ? ମତେ ପ୍ୟାର ସେ କହୁଛି, ସେ ମତେ କେମିତି କହୁଛନ୍ତି।
ସାର୍, ଆଜି କ'ଣ ରୋଷେଇ ହବ କି?
ଆଜି କ'ଣ ଡାଲମା ତିଆରି ହବାର ପ୍ଲାନ୍ ଅଛି, ତା ସହିତ ଭାତ ତ ଆଜି ହବନି।
ଆଜି ହବନି ନା, ରାତି କ୍ଷୀର ଦିନ ହେଲାଣି।
ଶୀତ ଦିନକୁ କ୍ଷୀର ଦିନ କହୁଛି ସେ। ୱା ୱା ନାରୀ ୱା।
ଦିନ ହେଲାଣି।
ଦେଖ ତ ମତେ ଟିକେ। ବର୍ତ୍ତମାନ ହବ କ'ଣ? ରୁଟି, ରୁଟି ନୁହଁ, ପରଟା ଆଉ ଡାଲମା ହବ। ବଢ଼ିଆ ବଢ଼ିଆ ଖାଇବା ଦବେଇକି ବସି। ଭୋକ ହେଲାଣି, ମୁଁ ବିସ୍କୁଟ ଖାଇସାରିଲିଣି। ତା ସହିତ ଇଏ କ'ଣ ପାଣି ସିଙ୍ଗଡ଼ା ଗୋଟେ ଅଣା ହେଇଛି। ଆପଣ ଖାଇଛନ୍ତି ପାଣି ସିଙ୍ଗଡ଼ା? ଏଇଟା ହେଉଛି ଫେଭରାଇଟ୍। ମୁଁ ଖାଇଦେଉଛି ଏଠୁ ଗୋଟେ ଗୋଟେ। କିଛି ଏତେ ଟେଷ୍ଟ ମାନେ ମିଠା ନାହିଁ, ଚିନି ଫିନି ମିଶେଇକି ଟିକେ ଖାଇବେ। ଆଉ ତା ସହିତ ଚକୋଲେଟ୍ ଖିଆ ହେଇଛି। ଭୋକ ହେଲାଣି, ସେ ରୋଷେଇବାସ ବେଗି କରୁ, ଜଲ୍ଦି କର ରୋଷେଇବାସ, ଭୋକ ହେଲାଣି, ପେଟ ଫେଟ କାଟିଲାଣି, ଜାଣିଛୁ କି ନାଇଁ?
ଆଉ ଟିକେ ପୂର୍ବରୁ କହୁଥିଲା, ଆରାମସେ ତୁ ରୋଷେଇ କର, କିଛି ମତେ ଭୋକ କିଛି ହେଇନି, ତୁ ବିନ୍ଦାସରେ ରୋଷେଇ କର। ଏବେ ସାଙ୍ଗେ ସାଙ୍ଗେ କହୁଛନ୍ତି କି ଯେ ଇଏ ତ ଠିକ ଅଛି, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଡାଲମା କରିଦିଏ, ଦେନ୍ ପରଟା। ପରଟା ତ ବହୁତ ଶୀଘ୍ର ସରିଯିବ, ବଟ୍ ଡାଲମାଟା ବି ବହୁତ ଶୀଘ୍ର ହେଇଯିବ। ସବୁ ରେଡ଼ି ହେଇକି ଅଛି, ବାସ୍ ଫଟାଫଟ ତିଆରି କରୁଛି। ଏବେ ଟାଇମ୍ ହେଇଗଲାଣି 8ଟା, ଆଉ ଆମ ଟାଇମ୍ ହେଉଛି ଖାଇବା 9:30, ତ ଆରାମସେ ହେଇ ବି ଯିବ, ନୋ ଟେନସନ୍। ବାଏ। ସରିଲା ଆଉ ସବୁ ଘରର କାମ ଦାମ ସରିଲା, ବାସନ ମଜା ମଜିଠୁ ଆରମ୍ଭ କରିକି ରୋଷେଇ ଘର ପୋଛାପୋଛି ସବୁ କିଛି ସରିଲା, ଗ୍ୟାସ୍ ବି ପୋଛା ସରିଲା। ଆଉ ଏବେ ପରଫେକ୍ଟ 10ଟା ବାଜିଛି, ଦେନ୍ ଯାଉଛି ଶୋଇବାକୁ। ବହୁତ ଜୋର ନିଦ ଲାଗିଲାଣି, କାହିଁକିନା ସକାଳୁ 5ଟାରୁ ଉଠିକି କାମ ଚାଲିଛି। ଆଉ କ'ଣ କହିବି? ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ, ଗୁଡ଼୍ ନାଇଟ୍। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Thank you.